ଆଜି ଆମ କଲେଜ ଛୁଟି ଥିଲା, ମୋର ଏକ୍ଜାମ୍ ବି ନଥିଲା। ତ ମୁଁ ବାହାରି ପଡ଼ିଲି ଶିବାଜୀ କଲେଜ ବୁଲି ଯିବା ପାଇଁ, କାହିଁକିନା ଗାଁରେ ଗୋଟେ ପିଲା ବି ହେଲେ ଦେଖିଲିନି, ଏକୁଟିଆ ରହି ବିରକ୍ତ ଲାଗୁଥିଲା। ତ ଶିବାଜୀ କଲ୍ କଲି। ଶିବାଜୀ କହିଲା, ଚାଲ ଯିବା କଲେଜ, କାହିଁକିନା ମୁଁ ଖାଲି ସ୍କଲାରସିପ୍ଟା ଆପ୍ଲାଏ କରି ଆଉ ମାର୍କସିଟ୍ଟା ବାହାର କରି ଧରିକି ଆସି। ତ ଆମେ ତିନି ଜଣ ରେଡ଼ି ହେଇ ବାହାରି ପଡ଼ିଲୁ ଓଡ଼ଗାଁ, କାହିଁକିନା ୟାଙ୍କ ଦୁଇ ଜଣର କଲେଜ ସେଠି। ପ୍ରଥମେ ଆସିଲୁ ପେଟ୍ରୋଲ ପମ୍ପକୁ, ଗାଡ଼ିରେ 100 ଟଙ୍କା ତେଲ ପକେଇ ବାହାରି ପଡ଼ିଲୁ ଜଗନ୍ନାଥ ପ୍ରସାଦ ମାର୍କେଟକୁ। ମାର୍କେଟରେ ଆମର ସାଜନ ବାବୁ ଟିକେ ଦେଖାଇଗଲୁ, ସେ କୋଚିଂରୁ ଆସିଥିଲେ। ତାକୁ କହିଲି, ତୁ ଗାଁରେ ଥା, ଆମେ କଲେଜରୁ ଆଉଛୁ। ତ ସେଠୁ ତା ସହ କଥା ହେଇକି ଆମେ ବାହାରି ପଡ଼ିଲୁ ଓଡ଼ଗାଁ ଯିବା ପାଇଁ। ଏଇ ପାହାଡ଼, ଗଛ, ରାସ୍ତାର ଭ୍ୟୁ ଦେଖିକି ମଜାମସ୍ତି କରି ଚାଲିଲୁ। ପୁଣି ଏପଟେ ମାଙ୍କଡ଼ ଗୋଟେ ଦେଖ, ରୋଡ଼ ସାଇଡ଼ରେ ପୁରା ବଇଛି ରଜା ପିଲା ଭଳିଆ। ଯେତେବେଳେ ଭୁବନେଶ୍ୱର ଯାଇନଥିଲି, ଗାଁରେ ଥିଲି, ଯୁଆଡ଼େ ଯିବୁ ମାନେ ଦୂର ଜାଗା ଯିବୁ ତ ଆମେ ତିନି ଜଣ ଯିବୁ। ଏ ଯେଉଁ ଗାଡ଼ି ଚଲାଉଛି ଏଇ ମୋ ଦାଦା ହେବ। ତ ଆମେ ତିନି ଜଣ ମିଶିକି ସବୁବେଳେ ମଜାମସ୍ତି କରି ଯିବୁ। 20ରୁ 30 ମିନିଟ୍ ଲାଗିଲା, ଆସିକି ପହଞ୍ଚିଗଲୁ ଶିବାଜୀ ଆଉ ଟିଆ ଦାଦାର କଲେଜ ଆଗରେ। ତ କଲେଜ ଭିତରୁ ମୋତେ ବି ଧରି ପଳେଇ ଆସିଲା। ମୋତେ ଲାଗୁଥିଲା ମୁଁ ବାହାରେ ରହିବି ବୋଲି, କିନ୍ତୁ କହିକିରି କହିଲା ସାର୍ଙ୍କ ସହ କଥା ହେବ କହିକି ଧରିକି ପଳେଇ ଆସିଲା ମୋତେ। କଲେଜର ଭିତର ପଟ ଭ୍ୟୁଟା ଟିକେ ଦେଖ। ଏଇଟା ହେଉଛି ଡିପ୍ଲୋମା କଲେଜ, କାହିଁକିନା ଶିବାଜୀ ଡିପ୍ଲୋମା କରୁଛି। ଆଉ ଆମର ସେପଟେ ଭଲ ଡିପ୍ଲୋମା ହେଲେ ଏ କଲେଜଟା। ତ ଏପଟ ସାଇଡ଼୍ ଟିଆ ଦାଦା ଆପ୍ଲିକେସନ୍ ଲେଖୁଛି, କାହିଁକିନା ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ର ମାର୍କସିଟ୍ଟା ଆଣିବା ପାଇଁ। ତ ଗୋଟେ ପଟେ ଆପ୍ଲିକେସନ୍ ଲେଖି ସାରିଲା ପରେ ଆଉ ଗୋଟେ ଆପ୍ଲିକେସନ୍ଟା ଲେଖିଲା, କାହିଁକିନା ଶିବାଜୀ ପାଇଁ। ଆପ୍ଲିକେସନ୍ ଲେଖି ସାରିଲା ପରେ ଆପ୍ଲିକେସନ୍କୁ ଦେଇ ମାର୍କସିଟ୍ଟା ଆଣିଲା। ଏଇଟା ହେଉଛି ଶିବାଜୀର ମାର୍କସିଟ୍ଟା। ସବୁ ଠିକ୍ ଅଛି, ମାର୍କ ବି ଠିକ୍ ଅଛି, କିନ୍ତୁ ଗୋଟେ ପେପର ବ୍ୟାକ୍ ଲାଗିଯାଇଛି। ପିଲା ମୁଣ୍ଡ ଟିଣ ହେଇଗଲାଣି। ଏଇଟା ହେଲା ଟିଆ ଦାଦା ମାର୍କସିଟ୍, ମାର୍କ ଠିକ୍ ଅଛି, ପିଲାର ବ୍ୟାକ୍ ଲାଗିନି, ପିଲା ବଞ୍ଚିଗଲା। ଖାଲି ମାର୍କସିଟ୍ ବାହାର କରି ଆମେ ବାହାରି ପଡ଼ିଲୁ ଘରୁ ଯିବା ପାଇଁ, କାହିଁକିନା ସ୍କଲାରସିପ୍ ଆପ୍ଲାଏ ହେବନି, ସୋମବାର ଯାଇକିନା ହେବ। ଗାଡ଼ିକୁ ଧରି ଆମେ ବାହାରି ପଡ଼ିଲୁ ଘରୁ ଯିବା ପାଇଁ। ହେଲେ ରାସ୍ତାରେ ଏମିତି ହେବ ବୋଲି ଆମେ କେବେ ବି ଭାବିନଥିଲୁ। ଟିଆ ଦାଦାର ଆଙ୍ଗୁଠିଟା ମାଡ଼ ହେଇଗଲା, ତା ସହିତ ଶିବାଜୀର ରୂପା ଭେସଲେଟ୍ଟା କୋଉଠି ପଡ଼ିଗଲା। ଏପାଖ ସାଇଡ଼୍ ପେପରରେ ବ୍ୟାଗ୍ ଲାଗିଛି, ସେପାଖ ସାଇଡ଼୍ 1000 କି 1200 ଯିବ, ଏ ରୂପା ଭେସଲେଟ୍ 4000 ଟଙ୍କା। ପୁଣି ଆସିଲୁ ଗାଡ଼ି ବୁଲେଇ ଭେସଲେଟ୍ ଖୋଜିବା ପାଇଁ। ଏ ଭେସଲେଟ୍ ଖୋଜିବା ଚକ୍କରରେ ଆଗା ଟିଆ ଦାଦାର ଆଙ୍ଗୁଠିଟା ମାଡ଼ ହେଇଗଲା। ମୁଁ ଭିଡ଼ିଓଟା ଯେଉଁ ବ୍ଲଗ୍ଟା ବନେଇଥିଲି, ସେ ବ୍ଲଗ୍ରେ ଭେସଲେଟ୍ଟା ଥିଲା। ତାପରେ କେତେବେଳେ ଦେଖିଲା ବେଳୁ ଭେସଲେଟ୍ ନାହିଁ।
କ୍ରସିଂ ଡେଇଁ ପଳେଇଥିଲୁ, ଆଉ ଥରେ ଆସିଲୁ ତାର ରୂପା ଫେସିଲିଟି ଖୋଜିବା ପାଇଁ। ଦିଥର ଖଣ୍ଡେ ବୁଲିଲୁ ବୁଲିଲୁ, ଟିଆର ଗୋଡ଼ ମାଡ଼ ହେଇଗଲା। ଏବେ ମିଳିବାକୁ ନାହିଁ, ତାଙ୍କ ଖାଲି ଝଗଡ଼ା।
ଭେସଲେଟ୍ ତ ଆଉ ତାର ପାଇଲୁନି। ପୁଣି ସେ ପାହାଡ଼, ଗଛ, ରାସ୍ତାର ଭ୍ୟୁ ଦେଖି ଚାଲିଲୁ। ତା ସହିତ ଏ ଦୁଇ ଜଣ ଝଗଡ଼ା ଫ୍ରି, ମାନେ ଏଇ କହୁଛି ତୋ ପାଇଁ ମୋର ଭେସଲେଟ୍ଟା ପଡ଼ିଗଲା, ସେ କହୁଛି ତୋରି ପାଇଁ ମୋ ଆଙ୍ଗୁଠିଟା ମାଡ଼ ହେଲା। ତ ଦୁଇ ଜଣ ଯା ରାସ୍ତା ସାରା ଏମିତିଆ ହେଉଛନ୍ତି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।